କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। ସରି ସାରିଛେ ଗଣତନ୍ତ୍ରର ମହାପରବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଧୁମଧଡ଼କାରେ ପ୍ରଚାର ପ୍ରସାର ନ କମ୍ପି ଉଠୁଥିଲା ଗାଁ ଗହଳି, ରୋଡ଼ ରାସ୍ତା ସବୁ ବାଟଘାଟ ନୁ। ହେଲେ ପଞ୍ଚାୟତ ନିର୍ବାଚନ ସରିଗଲା ଉତାରୁ ଇହାଦେ ଯେନ୍ ଆଡ଼େ ଦେଖିଲେ ସୁନସାନ ଲାଗୁଛି। ଚର୍ଚ୍ଚା ଅଛି ଯେ ସରପଞ୍ଚ ସମିତିମାନେ କେଭେ ତାକର ଦାୟିତ୍ୱ ନେବେ। ଇ କ୍ରମନ ଗଲାକାଲି ସବୁ ସରପଞ୍ଚ ସରପଞ୍ଚମାନଙ୍କର ଗୃହ ପ୍ରବେଶ ଦିନ ଥିଲା। ଆଉ ଇ ଦିନେ ଭିନ୍ ଭିନ୍ ପଞ୍ଚାୟତର ସରପଞ୍ଚ ସରପଞ୍ଚମାନେ ନିଜର ନିଜର ଦାୟିତ୍ୱ ଗ୍ରହଣ କରିଛନ୍ ବା ଗୃହ ପ୍ରବେଶ କରିଛନ୍, ଆଉ ସାଙ୍ଗେ ତାକର ୱାର୍ଡ଼ ମେମ୍ବରମାନଙ୍କୁ ନେଇକରି ବୈଠକ କରିଛନ୍, ଆଉ ତାର ସାଙ୍ଗେ ଇ ଦିନେ ନାୟବ ସରପଞ୍ଚ ନିର୍ବାଚିତ ବି କରିଛନ୍। ତ ଇ ଘଟଣାକ୍ରମ ଆସୁନ୍ ଦେଖମା ଭିନ୍ ଭିନ୍ ପଞ୍ଚାୟତର ସରପଞ୍ଚ ସରପଞ୍ଚମାନଙ୍କର ତାକର ଯେନ୍ ଦାୟିତ୍ୱ ଗ୍ରହଣ କରିଛନ୍ ସେ ବିଷୟ ନ ଦେଖମା, କିଏ କାଣା କହୁଛନ୍ ଯେ ଆଉ ସେମାନଙ୍କର ପ୍ରତିକ୍ରିୟା ନେମା। ଆସୁନ୍ ଦେଖମା ଆମର ନୂଆ ହେଇକିରି ଜିତିଥିବାର ଭିନ୍ ଭିନ୍ ପଞ୍ଚାୟତର ସରପଞ୍ଚ ଆଉ ସରପଞ୍ଚମାନଙ୍କର।
ଆଜି ଦାୟିତ୍ୱ ଗ୍ରହଣ କରୁଛନ୍, କେତେ ଉତ୍ସାହିତ?
ମୁଇଁ ସାର୍ ଏ ଉତ୍ସାହିତଟା ମୋର ଜୁଲୁଣ୍ଡା ଗ୍ରାମ ପଞ୍ଚାୟତର ମୋର ଗୁରୁଜନମାନଙ୍କୁ ଆର୍ ମୋର ମା ମାଉସୀମାନଙ୍କୁ ଜଣାମି ଯେ ମୋର ଗୁରୁଜନ ଆର୍ ମା ମାଉସୀମାନେ ଯେନ୍ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିଛନ୍, ଆର୍ ଏ ଅଞ୍ଚଳର ଯେନ୍ ମୋର ଜୁଲୁଣ୍ଡା ଗ୍ରାମ ପଞ୍ଚାୟତର ମୋତେ ଦାୟିତ୍ୱ ଦେଇଛନ୍, ଦାୟିତ୍ୱ ମୁଇଁ ଠିକ୍ ହିସାବରେ ତୁଲାମି ବୋଲି ମୋତେ ଏଇଟା କହିଛନ୍ତି ସାର୍।
ଆପଣ ଆଜି ଜୁଲୁଣ୍ଡା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ।
ସାର୍।
ଆପଣ ପଞ୍ଚାୟତ ପ୍ରତି ଆପଣ କାଣା ରହିବା ଆଉ ନୂଆ ନୂଆ କାଣା ପଦକ୍ଷେପ ନେବେ, ଆପଣ ଆମର ପଞ୍ଚାୟତବାସୀଙ୍କୁ ଟିକେ ଜଣାବେ।
ସାର୍, ମୋର ଅଞ୍ଚଳର ଯେନ୍ କାମ ମାନେ ଅଟକିକିରି ଅଛି ଆର୍ ମାନେ ଯେନ୍ କାମ ମାନେ ହେଇ ନାଇଁ ପାରବାର୍, ମୋର ଅଞ୍ଚଳ ଲାଗି ମୁଇଁ ଭଲ୍ କାମ କର୍ମି ଆର୍ ମୋର ଜୁଲୁଣ୍ଡା ଗ୍ରାମ ପଞ୍ଚାୟତ ଲାଗି ଯେନ୍ କାମ ମାନେ ନୂଆ କାମ ମାନେ କର୍ମି ବୋଲି ମୋର ଆଶା ଅଛି। ଆର୍ ମୋର ଯେନ୍ ଅଞ୍ଚଳ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋର ଜୟଯୁକ୍ତ କରିଛନ୍, ତାହାକୁ ମୁଇଁ ଭଲ୍ କାମ ଦେଖିକିରି ଇଟା କର୍ମି ବୋଲି ଆଶା ଅଛି ସାର୍।
ଆପଣଙ୍କର ଆଉ ଆଗାମୀ ଦିନର ସ୍ୱପ୍ନ କାଣା?
ସାର୍, ଯେତେ ଦିନ ବଞ୍ଚିଥିବି ମୁଇଁ ମାନେ ଲୋକଙ୍କର ସେବା କର୍ମି ଆର୍ ସେବା କରିକିରି ମୋର ଇଟା କର୍ମି ବୋଲି ସାର୍ ମୋର ଆଶା ଅଛି ସାର୍।
11 ନମ୍ବର ୱାର୍ଡ଼ର ସାଧବୀ ମଲ୍ଲିକକୁ ସର୍ବସମ୍ମତି କ୍ରମେ ବିନା କଣ୍ଟେଷ୍ଟରେ ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ନିର୍ବାଚିତ କରାହେଲା। ତେଣୁ ମୁଁ ମୋର ୱାର୍ଡ଼ ମେମ୍ବର ସମସ୍ତ ଭାଇମାନଙ୍କୁ, ମା ମାଉସୀମାନଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆପଣ କଇଁତରା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ଭାବେ ଆଜି ଗ୍ରହଣ କଲେ, ଦାୟିତ୍ୱ ଗ୍ରହଣ କଲେ। ଆପଣ ପଞ୍ଚାୟତବାସୀଙ୍କୁ କାଣା କହିବେ ଏ ଅବସରରେ?
ପହଲା ତ ମୋର ପଞ୍ଚାୟତ କଇଁତରା ଗ୍ରାମ ପଞ୍ଚାୟତ ମୋର ପହଲା ଅଭିନନ୍ଦନ। ମୁଇଁ ଦୁଃଖର ବି ପଞ୍ଚାୟତ ଦୁଃଖର ସମସ୍ତଙ୍କର ସୁଖ ଚାଷୀ ସୁଖର ଲୋକ ବି ଆଉ ଦୁଃଖର ଲୋକ ସମସ୍ତଙ୍କର ମୁଇଁ ହେବି। ଆଉ ପଞ୍ଚାୟତ ଭଲ ମୁଇଁ ଲୋକଙ୍କୁ ଦେଖିବି ଆଉ ଭଲ ପାଳନ କରିବି।
ନାଇଁ, ଲୋକ ତ ବହୁତ ଲୋକ ସ୍ୱପ୍ନ ଦେଖିଥିସନ୍, କିଛି ଲୋକ।
ମୁଁ ବି ସବୁ ଲୋକଙ୍କ ସେ ସ୍ୱପ୍ନ
ଆପଣ ଆପଣଙ୍କ ପଞ୍ଚାୟତର ଲାଗି କଣ?
ମୁଇଁ ପଞ୍ଚାୟତ ସବୁ ଲୋକଙ୍କର ସେ ସ୍ୱପ୍ନ ପୂରଣ କରିବି।
ଆଉ କାଣା ଏଜେଣ୍ଡା ରହିବ ଆପଣଙ୍କର ପିରିୟଡ଼ରେ?
ମୋ ଲୋକ ଯେନ୍ଟା କେନ୍ ଚଲର କାର୍ଡ଼ କେନ୍ କିରୋସିନି ଯେନ୍ଟା ପାୱାର କେନ୍ ଆଉ କେନ୍ କାଣା ସବୁ ମୁଁ ଦେଖିବି ନିଜେ।
ବହୁତ ଲୋକ ମାନେ ବି କହେସନ୍ ସାର୍ ଯେ ଆପଣଙ୍କର ଆଗରୁ ବି ସରପଞ୍ଚ ଆସିଛନ୍ ଆଉ ସେ କଥାକୁ ବି କହେସନ୍। ତ ଆପଣ ପଞ୍ଚାୟତର ଲାଗି କେତେ ସମର୍ପିତ ଆମର ପଞ୍ଚାୟତବାସୀଙ୍କୁ ଟିକେ ଆପଣ?
ପଞ୍ଚାୟତବାସୀ ମୋର ସମସ୍ତେ ମୋତେ ଭୋଟ ପହଲା ଦେଇଦେଲେ, ତ ସମସ୍ତେ ମୋର ଭୋଟ ଦେଇଦେଲେ ଆଉ ଭଲ ଲୋକ ମୋତେ ଭୋଟ ଦେଇଦେଲେ। ଆଉ ମୁଇଁ ପଞ୍ଚାୟତ ମୋର ପଞ୍ଚାୟତ ଗାଁ ବାହାରେ ବି ପଞ୍ଚାୟତ ଲୋକଙ୍କୁ ମୁଇଁ ସମସ୍ତେ ମା ଭଉଣୀଙ୍କୁ ସମସ୍ତେ ମୋର ଭଲ ହିସାବରେ ଦେଖିବି ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି।
ମ୍ୟାଡ଼ାମ୍, ଆପଣଙ୍କର ଉପସ୍ଥିତିରେ ଆଜି କଇଁତରା ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ ଚୟନ ହେଲା, ଆପଣ ପ୍ରେଜେଣ୍ଟ ଥିଲେ, ଏ ଉପରେ ଆପଣ କାଣା କହିବେ?
ହଁ, ଅନକଣ୍ଟେଷ୍ଟ ହେଲା। ପୁଷ୍ପାଞ୍ଜଳି ବାଗ ସେ ଆଜି ହେଲେ ନାୟକ ସରପଞ୍ଚ ହିସାବରେ ଘୋଷଣା କରାଗଲା।
ଆପଣ ଘୋଷଣା କଲେ।
ଆଜ୍ଞା।
ପଞ୍ଚାୟତ ଉପରେ ଆଉ କ'ଣ କହିବେ ଆପଣ, କହିବେ ଟିକେ?
ପଞ୍ଚାୟତ ଉପରେ କ'ଣ, ସରପଞ୍ଚ ଆଜ୍ଞା ତ ସବୁ କରିବେ, ଆଉ କାଣା କହିବି ସାର୍।
Thank you.
ନହେଲେ ଆମର ତିନିଟା କଣ୍ଟାକ୍ଟ ବାହାରିବେ ହେଲା। କେନ୍ତା କର୍ମା ଦେଖ।
କ'ଣ କରିବେ?
ମୋ ନାଁ ହେଉଛି ଅହଲ୍ୟା ସେଠ ଆଉ ମୁଇଁ କାଇଁସିର ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କୁ କେସିର ଗ୍ରାମ ପଞ୍ଚାୟତବାସୀ ବିପୁଳ ପରିମାଣରେ ଭୋଟ ଦେଇକି ବିଜୟ ଲାଭ କଲେ। ଆପଣ ଗ୍ରାମ ପଞ୍ଚାୟତବାସୀଙ୍କୁ କାଣା କହିବେ?
କାଇଁସିର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ସ୍ନେହ ଓ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ଇଚ୍ଛା ଜଣାଉଛି।
ମ୍ୟାଡ଼ାମ୍, thank you. Madam, ଆଜି କାହାକେ ଆପଣ ନାୟକ ସରପଞ୍ଚ ଭାବେ ନିର୍ବାଚିତ କଲେ ଆପଣଙ୍କର ପଞ୍ଚାୟତରେ?
ହୃଷିକେଶ ପଟେଲ, ସେ ହେଉଛନ୍ତି ଆମର କାଇଁସିର ପଞ୍ଚାୟତର ନାୟକ ସରପଞ୍ଚ।
ମ୍ୟାଡ଼ାମ୍, ଆପଣ।